ସୌଭାଗ୍ୟ, ବାରମ୍ବାର ଜେଲରେ ମୁଖ୍ୟତଃ ବିଶୃଙ୍ଖଳା କାହିଁକି ଦେଖିବାକୁ ମିଳୁଛି? ଆଜିର ସମୟରେ ଯେତେବେଳେ ଆମେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ କରୁଛୁ, ସେତେବେଳେ ଏଇ ଜେଲ୍ ଗୁଡ଼ିକର କଥା ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ହେଲେ, ସେମାନଙ୍କ ଟେର ମିଳୁନି। ଏବେ ମାରପିଟର ଘଟଣାକୁ ଚପାଇ ଦିଆଯିବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ ଆସୁଛି। ଏପଟେ ବରଗଡ଼ରେ କଏଦୀ ବିଦ୍ୟୁତ ତାର ଧରି ଆତ୍ମହତ୍ୟା କରୁଛନ୍ତି। ତ କେଉଁଠି ନା କେଉଁଠି ଜେଲ୍ ଭିତରର ବିଶୃଙ୍ଖଳା ଏବେ ଗୋଟେ ବଡ଼ ପ୍ରସଙ୍ଗ ବା ବଡ଼ ଚ୍ୟାଲେଞ୍ଜ ହେଉଛି କି ପୋଲିସ ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱସ୍ତିକା, ଯଦି ଦେଖିବେ ଆପଣ, ଆଇନ ଶୃଙ୍ଖଳା ତ ଗୋଟିଏ ପ୍ରକାରର ବିଗିଡ଼ି ଯାଇଥିବା କଥା ସବୁଆଡ଼େ ଆଲୋଚନା ଏଥିପାଇଁ ହେଉଛି, କାହିଁକିନା କେଉଁଠି ନାବାଳିକାଙ୍କୁ ଦୁଷ୍କର୍ମ କଥା କୁହାଯାଉଛି ତ ଅନ୍ୟ କେଉଁଠି ନାବାଳିକା ସହିତ ଗଣଦୁଷ୍କର୍ମର ଅଭିଯୋଗ ଆସୁଛି। ଏବଂ ସେଇ ଘଟଣାରେ ପକ୍ସୋ ମାମଲାରେ ଯେତେବେଳେ ଗୋଟେ ଅଭିଯୁକ୍ତକୁ ଜେଲରେ ରଖାଯାଉଛି, ପୋଲିସର କାମ ହେଉଛି ଅଭିଯୁକ୍ତକୁ ବାନ୍ଧିକି ଜେଲକୁ ହ୍ୟାଣ୍ଡ ଓଭର କରିବା। ବରଗଡ଼ ଥାନା ଭିତରେ, ବରଗଡ଼ର ଯେଉଁ ଜେଲ୍ ରହିଛି, ତା ଭିତରେ ଯେଉଁ ଅଭିଯୁକ୍ତକୁ ରଖାଯାଇଥିଲା, ସେ ଥିଲା ଗୋଟେ ପକ୍ସୋ ଘଟଣାରେ ଜେଲ୍ ଯାଇଥିବା ଅଭିଯୁକ୍ତ। ଏବଂ ସେ କଏଦୀ ସହିତ ଯେଉଁ ଘଟଣା ଘଟିଲା, କିଭଳି ଜେଲ୍ ଭିତରର ଅବସ୍ଥା ରହିଥିବ ତାହା ସ୍ପଷ୍ଟ ଭାବରେ ଆପଣ ଜାଣିପାରୁଥିବେ। ତେବେ ଚୌଦ୍ୱାର ଭଳି ଗୋଟେ ବଡ଼ ଜେଲ୍ ଯେଉଁ କୁହାଯାଉଛି ଓଡ଼ିଶାର, ତା ଭିତରେ ଯଦି ଦେଖିବେ, ଦୁଇ ଜଣ କଏଦୀ ଫେରାର ହେଇଗଲେ ଚକମା ଦେଇକି, ଆରିରେ ସେଲ୍ ଭିତରକୁ କାଟିଲେ, କାଟିକି ଚକମା ଦେଇକି ପଳେଇଲେ। ପରବର୍ତ୍ତୀ ସମୟରେ କ'ଣ ଆକ୍ସନ୍ ନିଆଗଲା? କେବଳ ଜେଲରକୁ ବଦଳି କରାଗଲା। କିନ୍ତୁ ବର୍ଷ ବର୍ଷ ଧରି ଯେଉଁମାନେ ସେଠି ଗାଦି ବାଡ଼ିକି ବସିଛନ୍ତି, ଯେଉଁମାନେ ସେଠି ଯେଉଁ କଏଦୀମାନଙ୍କ ସହିତ ହାତ ବାରିସି କରିଛନ୍ତି, ସେମାନଙ୍କ ଉପରେ ଆକ୍ସନ୍ କାହିଁକି ଶୂନ ହେଲା? ଏବଂ ଯଦି ଦେଖିବା, କେବଳ ଜେଲର ମୁଖିଆଙ୍କୁ ବଦଳାଇ କରିଦେଲେ ଯେ ଜେଲ୍ ଭିତରେ ଶୃଙ୍ଖଳା ଆସିବ, ଏ କଥା ନୁହେଁ। କିନ୍ତୁ କ'ଣ ପ୍ରକାର ଜେଲ୍ ମାନୁଆଲ କ'ଣ କହୁଛି, ଜେଲ୍ ମାନୁଆଲରେ କ'ଣ କ'ଣ ରହିଛି, ସେ ସବୁଗୁଡ଼ିକୁ ପାଳନ କରାଗଲା ନା କେବଳ ଗୋଟିଏ ପଏଣ୍ଟରେ ଜେଲରଙ୍କୁ ବିଦା କରାଗଲା, ଯାହାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ପୂର୍ବରୁ ଆପଣ ଦେଖିବେ ଯେ ଭୁବନେଶ୍ୱରରେ ମଧ୍ୟ ଅଭିଯୁକ୍ତମାନେ ଛୁରୀ ଧରିକି ରିଲ୍ସ କରିବା, ବିଭିନ୍ନ ସମୟରେ ତା ଭିତରେ ନିଶାଦ୍ରବ୍ୟ ସେବନ କରିବା, ତା ଭିତରେ ବାହାରୁ ଜିନିଷ ନେବା, ଏସବୁ ଜିନିଷ ଦେଖିବାକୁ ମିଳୁଥିଲା। କିନ୍ତୁ ଧୀରେ ଧୀରେ ଚୌଦ୍ୱାର ଜେଲକୁ ଏ ରୋଗଟି ବ୍ୟାପିଛି ଏବଂ ଚୌଦ୍ୱାର ଜେଲ୍ ଭିତରେ ଯେତିକି କଏଦୀ ରହିଛନ୍ତି, ବିଚାରାଧୀନ କଏଦୀ ରହିଛନ୍ତି, ତା ସହିତ ଆଜୀବନ ସଜା କାଟୁଥିବା କିଛି ଅପରାଧୀ ରହିଛନ୍ତି, ତା ସହିତ ଗ୍ୟାଙ୍ଗଷ୍ଟର ରହିଛନ୍ତି। ବିଭିନ୍ନ ସମୟରେ ତା ଭିତରୁ ଭିଜୁଆଲ ମଧ୍ୟ ଭାଇରାଲ ହୁଏ, ବଟି ଦବ ନା ହଣା ଖାଇବ, ଏଭଳି ଭିଡ଼ିଓ ମଧ୍ୟ ବାହାରକୁ ଆସିଛି। ଏବଂ ଆଉ ଗୋଟିଏ କଥା, ଯେଉଁ ସମୟରେ ଅପରାଧୀମାନେ ସେଠି ରହୁଛନ୍ତି, ସେମାନଙ୍କର କେମିତି ସେମାନଙ୍କ ଉପରେ ନଜର ରଖାଯିବ, ସିସିଟିଭି କାମ କରୁଛି କି ନାହିଁ, ଏବଂ ଯେଉଁ ୱାର୍ଡ଼ ଦାୟିତ୍ୱ ଜଣିଏ ବ୍ୟକ୍ତିକୁ ଦିଆଯାଉଛି ବା କୌଣସି ୱାର୍ଡ଼ରକୁ ଦିଆଯାଉଛି, କାହିଁକି ତାଙ୍କର ଡ୍ୟୁଟି ରୋଟେସନ୍ ହେଉନାହିଁ, ଯେଉଁଥିପାଇଁ ବାରମ୍ବାର ଏଭଳି ଅଘଟଣ ଘଟୁଛି। ଦେଖିବା, ଜଣେ ବିଚାରାଧୀନ କଏଦୀକୁ ତାର ସାଥୀ କଏଦୀ ପ୍ଲେଟ୍ରେ ମାଡ଼ କରିଛି ଏବଂ ତା ସହିତ ଘଟଣାକୁ ଚାପି ଦେବା ପାଇଁ କାହିଁକି ଉଦ୍ୟମ କରାଯାଉଛି? ଯଦି ସ୍ଥାନୀୟ ପୁଲିସ ଏ ଘଟଣାରେ ନ ଜାଣିଥାନ୍ତେ ବା ଘଟଣା ବାହାରକୁ ନ ଆସିଥାନ୍ତା କିମ୍ବା କୌଣସି ଅଭିଯୋଗ ନ ହେଇଥାନ୍ତା, ହୁଏତ ଘଟଣାଟିକୁ ମଧ୍ୟ ଚାପି ଦେବା ପାଇଁ ଉଦ୍ୟମ କରାଯାଇଥାନ୍ତା। ଯଦି କଟକ ଭୁବନେଶ୍ୱରର ଜେଲର ଅବସ୍ଥା ଏମିତି, ଆପଣ ବରଗଡ଼ କଥା କ'ଣ କହିବେ? ବିଭିନ୍ନ ଯେଉଁ ଜେଲ୍ ରହିଛି, ସର୍କଲ ଜେଲ୍ ରହିଛି, ସେଗୁଡ଼ିକର କେମିତି ଚାଲିଛି? ଡିଜି କହୁଛନ୍ତି ତା ଉପରେ ଅନୁଧ୍ୟାନ କରାଯାଉଛି, ଜେଲ୍ ସର୍ଚ୍ଚ କରାଯାଉଛି, ସ୍ଥାନୀୟ ପୋଲିସର କାମ ହେଉଛି ଜେଲ୍ ସର୍ଚ୍ଚ କରିବା, ଏସ୍ଓପି ରହିଛି, ବିଭିନ୍ନ ସମୟରେ ଜେଲ୍କୁ ଯିବା, ଜେଲ୍ ଭିତରେ ଖାନ୍ତଲାସି କରିବା, କିନ୍ତୁ ସେଗୁଡ଼ିକ ଠିକ୍ସେ ହେଉଛି କି ନା ହେଉନି?
କିନ୍ତୁ ସୌଭାଗ୍ୟ, ଜେଲ୍ ଭିତରର ବିଶୃଙ୍ଖଳାର ଇଏ ପ୍ରଥମ ଖବର ନୁହେଁ। ପୂର୍ବରୁ ମଧ୍ୟ ଆମେ ଅନେକ ଖବର ଦେଖିଛୁ, ଯେତେବେଳେ ଭୁବନେଶ୍ୱର ହଉ, କଟକ ହଉ, ରାଜ୍ୟର କୌଣସି ବି ଜେଲରୁ ହଉ ନା କାହିଁକି, ଅନେକ ସମୟରେ ବିଶୃଙ୍ଖଳାର ଖବର ଆସିଥାଏ ଏବଂ ପରେ ପରେ ସମାନ ଢଙ୍ଗରେ ପ୍ରତିକ୍ରିୟା ଆସେ ଯେ ଆମେ ତଦନ୍ତ କରିବୁ, କାର୍ଯ୍ୟାନୁଷ୍ଠାନ ନେବୁ, କୋଉଠି ଲୁଫଲ୍ସ ରହୁଛି ତାକୁ ଆମେ ତଦାରଖ କରିବୁ। କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟୁଛି। ହୁଏତ ଯେଉଁ ପ୍ରକାରର ପଦକ୍ଷେପ ନିଆଯିବା କଥା ଜେଲ୍ ଭିତରେ ଶୃଙ୍ଖଳା ରଖିବା ପାଇଁ, ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ, ହୁଏତ ସେଭଳି ନିଆଯାଉ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଜେଲରେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ଯେ ଢିଲା ରହିଛି, ଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ। ଜେଲ୍ ଫେରନ୍ତାଙ୍କ ମୁହଁରେ ଏ କଥା ମଧ୍ୟ କୁହାଯାଉଛି, ବିଭିନ୍ନ ସମୟରେ ଅଭିଯୋଗ ଆସେ, ଯିଏ ଯେତେ ପ୍ରକାର ହାତ ବାରିସି କରିପାରିଲା ଜେଲ୍ ଭିତରେ ସେ ସେତେ ପ୍ରକାରର ଭଲ ସୁବିଧା ପାଇପାରିବ। ତେବେ ଜେଲ୍ ଭିତରରେ ଏଇ ଯେଉଁ ଘଟଣା ଗୁଡ଼ିକ ବର୍ତ୍ତମାନ ଘଟୁଛି, ଏଥିପାଇଁ ଦାୟୀ କିଏ ରହିବା କଥା? କେବଳ ଯେ ୱାର୍ଡ଼ରଙ୍କୁ ବଦଳି କରିଦେଲେ ହେବ ନାହିଁ, ଏହା ସହିତ ଯେଉଁମାନେ ମୁଖିଆ ରହିଛନ୍ତି ଜେଲର, ଯେଉଁମାନଙ୍କ ଦାୟିତ୍ୱ ଭାର ନିଜେ ନେଉଛନ୍ତି ଜେଲର ମୁଖିଆ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଏଠି ଜେଲ ବିଭାଗରେ କ'ଣ ଚାଲିଛି ତାହା ମଧ୍ୟ କେହି ଜାଣିପାରୁନାହାନ୍ତି। ପୁଲିସର କାମ ଅଭିଯୁକ୍ତଙ୍କୁ ବାନ୍ଧିକି ଜେଲ ଭିତରକୁ ପଠାଇବା। ଯେଉଁ ସମୟରେ ତାଙ୍କ ଟ୍ରାଏଲ୍ ଚାଲିଛି, ଘଟଣାଟି ନ୍ୟାୟାଳୟରେ ଅଛି, ସେହି ସମୟରେ ଏଭଳି ଘଟଣା ଗୁଡ଼ିକ ଘଟୁଛି। ତ ଜେଲ ଭିତରର ଶୃଙ୍ଖଳା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜେଲ ଭିତରେ କ'ଣ ଚାଲିଛି, କେମିତି ନିଶାଦ୍ରବ୍ୟ ଯାଉଛି, କେମିତି ସେମାନେ ତା ଭିତରେ ନିୟମ ମାନୁନାହାନ୍ତି ଏବଂ ଜେଲରେ ଥିବା ଜେଲରଙ୍କୁ ମାନୁନାହାନ୍ତି, କେତେବେଳେ ଅପରାଧୀ ଖସି ଯାଉଛନ୍ତି, କେତେବେଳେ ଅପରାଧୀ ଚକମା ଦେଉଛନ୍ତି, ଅପରାଧୀଙ୍କ ଭିତରେ ମାରପିଟ ହେଉଛି। ପ୍ରକୃତରେ ଠିକ୍ ସମୟରେ ଜେଲର ଲକଅପ୍ କରାଯାଉଛି କି, ସେମାନଙ୍କୁ ଠିକ୍ ସମୟରେ ବାହାରକୁ ଛଡ଼ାଯାଉଛି ନା ସେଠି ଗୋଟେ ମନୋପଲି ଚାଲିଛି, ନିଜ ହିସାବରେ ଯେ ଯେମିତି ଚାହିଁବେ ଜେଲକୁ ଚଲାଇବେ? ଯଦି ଜେଲ ବିଭାଗ ଠିକ୍ସେ ଚାଲିପାରୁନାହିଁ, ଏଥିପାଇଁ ନିଶ୍ଚିତ ଭାବରେ ଜେଲର ମୁଖିଆମାନେ ଦାୟୀ ହେବେ, କାହିଁକି ନା ଜେଲଟି ଯେମିତି ଚାଲିବ ସେଟା ତାଙ୍କ ହିସାବରେ ଚାଲିବା କଥା। ଏଠି ଦେଖିଲେ ଲାଗୁଛି ଯେଉଁମାନେ ବିଚାରାଧୀନ କଏଦୀ ରହିଛନ୍ତି, ସେମାନେ ସେଠାରେ ନିଜ ହିସାବରେ ବାହାରେ ଯେମିତି ଗ୍ୟାଙ୍ଗୱାର ଚଲାଉଥିଲେ, ଗ୍ୟାଙ୍ଗଷ୍ଟର ଭଳି ବ୍ୟବହାର କରୁଥିଲେ, ହୁଏତ ଜେଲ ଭିତରେ ଏବେ ସେମାନେ ନିଜର ମନୋପଲି ଚଲାଇଲେଣି, ସ୍ୱସ୍ତିକା।
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ ଧନ୍ୟବାଦ।